ସାଙ୍ଗମାନେ ଜାଣିଛନ୍ତି, ଆଜି ମୋର ଡବଲ ଖୁସି। ଆଉ ଡବଲ ଖୁସିର କାରଣ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ପ୍ରଥମ ଖୁସିଟା ହଉଛି, ଆଜି ଫାଇନାଲି ଯାଉଛି ମୋର ଶାଶୁଘର। ବାପା, ମା, ମୁଁ, ପତିଦେବ ସମସ୍ତେ ଲଗେଜ ପ୍ୟାକ୍ କରି ବାହାରିଲୁ ବରମୁଣ୍ଡା ବସଷ୍ଟାଣ୍ଡ। ଆମେ ତିନି ଜଣ ପ୍ରଥମେ ଆସିଥିଲୁ, ତାପରେ ପତିଦେବ ଆସି ବସଷ୍ଟାଣ୍ଡରେ ପହଞ୍ଚିଲେ। ବରମୁଣ୍ଡା ବସଷ୍ଟାଣ୍ଡରେ କିଛି ସମୟ ବୁଲାବୁଲି କରିସାରିଲା ପରେ, ବସରେ ଟିକେଟ କରିସାରିଲା ପରେ ଫାଇନାଲି ଆସିକି ବସ୍ ପହଞ୍ଚିଗଲା ଆଉ ମୁଁ ବାହାରିଲି ଶାଶୁ। ଦେଇ ମଧ୍ୟ ଦୁଇଟି ସୁନ୍ଦର କ୍ଲିପ୍ ଦେଇଥିଲେ, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତାପରେ ବହୁତ ସମୟ ପରେ ଯାଇକି ପହଞ୍ଚିଲୁ ମୋର ଶାଶୁଘର ଗାଁରେ। ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଦେଖାଯାଉଛି ନା? ଆପଣମାନେ କହିଲେ, ଏଇ ପାହାଡ଼ କୋଉଠି? ତାପରେ ସମସ୍ତେ ଯାଇ ଫାଇନାଲି ଘରେ ପହଞ୍ଚି ସାରିଲା ପରେ ବାଡ଼ିରୁ ଯାଇ ସାଙ୍ଗେ ସାଙ୍ଗେ ପେଡ଼ା, କମଳା ଆଉ ଆତ ନେଇ ଆସିଲି। ଏତେ ଦିନ ପରେ ବାଡ଼ିର ଟଭାକୁ ପାଇ ଆଉ ଲୋଭ ସମ୍ଭାଳି ନ ପାରି ତାକୁ ଦଳାଦଳି କରିଥିଲି। ଆଉ ବହୁତ ଲେଟ୍ ହେଇଯାଇଥିବାରୁ ମାର୍କେଟରୁ ହିଁ ଆମେ ମିଲ୍ ମଗେଇକି ଖାଇ ଦେଇଥିଲୁ। ସାଙ୍ଗମାନେ, ଦ୍ୱିତୀୟ ଖୁସିଟା ହଉଛି, ବସରେ ଦେଖା ହେଇଥିଲେ ମୋର ସବସ୍କ୍ରାଇବର ଭଉଣୀ ମାମା ଆଉ ତାଙ୍କର କୁନି ବେବି ତନିଷ୍କା। ୟୁଟ୍ୟୁବରୁ ଏତିକି ଭଲ ପାଇବା ପାଇଥିବାରୁ ମୁଁ ବହୁତ ଖୁସି। ଏଇ ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ।